ହାଏ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ, ଠିକ୍ ଅଛି। ଏବଂ 1K ଭ୍ୟୁଜ୍ରେ ଆପଣଙ୍କୁ କେତେ ଟଙ୍କା ୟୁଟ୍ୟୁବରୁ ମିଳିଥାଏ, ଠିକ୍ ଅଛି। ତ ଏ ଦେଖନ୍ତୁ, ଯେମିତି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ମାରିଥିଲି 3 ମନ୍ଥସ୍ ପୂର୍ବରୁ। ତ ଦେଖନ୍ତୁ, ଏ ଗୋଟିଏ ଭିଡ଼ିଓ ମୁଁ 1K ପାରି ଯାଇଛି। ତ ଏଇ 1K ଭ୍ୟୁଜ୍ରେ ମୋତେ କେତେ ଟଙ୍କା ଆର୍ନିଂ ହେଇଛି ଦେଖନ୍ତୁ, ଏବଂ ଏହା ଇଣ୍ଡିଆନ୍ ରୁପିସ୍ରେ କେତେ ଟଙ୍କା ହେବ ଦେଖନ୍ତୁ। ଏସ୍ $0.10 ହେଇଛି, ଠିକ୍ ଅଛି। ତ ଇଣ୍ଡିଆନ୍ ରୁପିସ୍ରେ ଏହା 8ରୁ 10 ଟଙ୍କା ଭିତରେ ହେବ। ଏବଂ ଆପଣଙ୍କୁ ଭ୍ୟୁଜ୍ରେ ପଇସା ଆସିନାହିଁ ୟୁଟ୍ୟୁବରୁ। ଆପଣ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେତିକି ବି ଭ୍ୟୁଜ୍ ଆସୁଛି, ଯଦି ସେଠି ଆପଣଙ୍କ ସେଇ ଭିଡ଼ିଓରେ ଯଦି ଅଧିକ ଏଡ୍ ଆସୁଛି, ତ ଆପଣଙ୍କୁ ଅଧିକ ଆର୍ନିଂ ଆସିବ, ଠିକ୍ ଅଛି। ତ ଏଡ୍ ଯେଉଁ ଅନୁସାରେ ଆପଣଙ୍କ ଭିଡ଼ିଓରେ ଦେଖେଇବ, ସେଇ ଅନୁସାରେ ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ବି ସେତେ ଜୋର ଗ୍ରୋ କରିବ, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଗୋଟିଏ ଭିଡ଼ିଓରେ ମୋତେ ଦିନକୁ 24ଟି ଏଡ୍ ମୋ ଭିଡ଼ିଓରେ ଶୋ କରାଉଛି, ଠିକ୍ ଅଛି। ତ ସେଇ 24ଟି ଏଡ୍ରେ ମୋତେ ଯେତିକି ଟଙ୍କା ଆସିବା କଥା ଆସିବ। ଯଦି ଗୋଟିଏ ଭିଡ଼ିଓରେ ମୋତେ 40ରୁ 50ଟି ଏଡ୍ ଆସୁଛି, ତ ମୋତେ ଡେଫିନେଟଲି ସେଇ ଭିଡ଼ିଓରେ ମୋତେ ଅଧିକ ଆର୍ନିଂ ଆସିବ, ଠିକ୍ ଅଛି। ତ 1K ଭ୍ୟୁଜ୍ରେ ଦେଖନ୍ତୁ କେତେ ଟଙ୍କା ଆସିଲା ମୋତେ, ମୁଁ ଆପଣଙ୍କୁ ଶୋ କରିଦେଇଛି। ତ ଏଇ ରହିଛି ଭିଡ଼ିଓ। ଏବଂ ଯଦି ଆପଣ ଚାହୁଁଛନ୍ତି ଶୀଘ୍ର ଚ୍ୟାନେଲକୁ ମନିଟାଇଜେସନ୍ କରିବେ ଏବଂ ଚ୍ୟାନେଲ କେମିତି ମନିଟାଇଜେସନ୍ କରାଯିବ ଆପଣ ଯଦି ଜାଣିନାହାନ୍ତି, ଚ୍ୟାନେଲରେ ଗୋଟିଏ ଗୋଟିଏ ଭିଡ଼ିଓ ଅଛି ବା ଉପରେ ଆପଣ କ୍ଲିକ୍ କରି ଜାଣିପାରିବେ କେମିତି ଚ୍ୟାନେଲକୁ ମନିଟାଇଜେସନ୍ କରିବେ। ଏବଂ ୟୁଟ୍ୟୁବରେ ଓଡ଼ିଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ କେମିତି ଖୋଲିବେ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଭିଡ଼ିଓ ସୁଟ୍ କରି ଆପଣ କରିପାରିବେ, ଠିକ୍ ଅଛି। ଥିଲା 1K ଭ୍ୟୁଜ୍ରେ କେତେ ଟଙ୍କା ମିଳିଥାଏ ୟୁଟ୍ୟୁବରୁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ନେକ୍ସଟରେ କହୁଛି, ଦେଖନ୍ତୁ, ଯଦି ବି ଆପଣଙ୍କର ଯେକୌଣସି ବି ଭିଡ଼ିଓରେ 1 ମିଲିୟନ କ୍ରସ୍ କରିଯାଉଛି, ତ ଆପଣ ଗୋଟିଏ ଭିଡ଼ିଓ ଯଦି ଭ୍ୟାଲିଡେଟ୍ ଭିଡ଼ିଓ, ସେ ଭିଡ଼ିଓଟି ଯଦି ଆପଣଙ୍କର କପିରାଇଟ୍ କ୍ଲେମ୍ ନଥିବ, ସେ ଗୋଟେ ଭିଡ଼ିଓରେ ହିଁ ଆପଣଙ୍କର ୱାଚ୍ ଟାଇମ୍ ଏବଂ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଯେମିତି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଚ୍ୟାନେଲରେ ଭଲ ଭ୍ୟୁଜ୍ ଆସୁଛି, ତ ଆପଣଙ୍କ ଚ୍ୟାନେଲ ଡେଫିନେଟଲି ମନିଟାଇଜେସନ୍ ହେଇଯିବ ଏବଂ ବହୁତ ଜଲ୍ଦି ଗ୍ରୋ କରିବ। ତ ଆପଣ ୟୁଟ୍ୟୁବରୁ ବି ପଇସା କମେଇ ପାରିବେ, ଠିକ୍ ଅଛି। ତ ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଭିଡ଼ିଓରେ ସବୁବେଳେ ମନେ ରଖିଥିବେ, ଥମ୍ବନେଲ୍, ଟାଇଟେଲ୍ ଏବଂ ଟ୍ୟାଗ୍ ଏବଂ ଡେସ୍କ୍ରିପସନ୍, ଏ ଚାରିଟା ଜିନିଷ ଜରୁରୀ। ଆପଣ କିଛି ବି ଥାଉ, ଆପଣଙ୍କ ଭିଡ଼ିଓରେ ଯଦି ଥମ୍ବନେଲ୍, ଆଟ୍ରାକ୍ଟିଭ ଥମ୍ବନେଲ୍ ଆପଣ ଲଗାଉଛନ୍ତି ଏବଂ ଟ୍ୟାଗ୍, ଟାଇଟେଲ୍ ଏବଂ ଡେସ୍କ୍ରିପସନ୍ ବହୁତ ଭଲ ଭାବରେ ଆପଣ ଦେଇ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓରେ ଡେଫିନେଟଲି ଭାଇରାଲ ହେବ ଏବଂ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବି ବହୁତ ଭଲ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଭିଡ଼ିଓରେ ଆପଣ ଯେତେବେଳେ ବି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ଭିଡ଼ିଓ, ତ ଆପଣଙ୍କ ଭିଡ଼ିଓ ଜଲ୍ଦି ଗ୍ରୋ ହେବ ନାହିଁ, ଠିକ୍ ଅଛି। ମିନିମମ୍ ତାର 2 ମନ୍ଥ, 3 ମନ୍ଥସ୍ ପରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବହୁତ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଆପଣ ଯଦି ଭଲ ଭାବରେ ଟାଇଟେଲ୍, ଟ୍ୟାଗ୍ ଏବଂ ଡେସ୍କ୍ରିପସନ୍ ଏବଂ ଥମ୍ବନେଲ୍ ଆପଣଙ୍କୁ କହିଲି, ଯଦି ଭଲ ଭାବରେ ଲଗେଇଥିବେ, ତ ଆପଣଙ୍କୁ ମିଳିବ। ତ ଆପଣଙ୍କୁ ଗୋଟେ ଦୁଇ ଦିନ ଭିତରେ ୟୁଟ୍ୟୁବରେ ଭାଇରାଲ ହେଇପାରିବେ ନାହିଁ, ଠିକ୍ ଅଛି। ତ ଆପଣ ଯେକୌଣସି ବି ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ବନାନ୍ତୁ, ସେଇ ଭିଡ଼ିଓକୁ ଆପଣ ଆପଣଙ୍କ ଅଦର ସୋସିଆଲ ସାଇଟ୍ରେ ଅପଲୋଡ଼ କରନ୍ତୁ, ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସେଥିରେ ଅପଲୋଡ଼ କରନ୍ତୁ ଏବଂ ଆପଣଙ୍କ ଚ୍ୟାନେଲଙ୍କ ନାଁ ଯେଉଁ ଲିଙ୍କ୍ ରହିଛି, ଆପଣ ସେଥିରେ ଅପଲୋଡ଼ କରନ୍ତୁ, ଠିକ୍ ଅଛି। ତ ସେଥିରେ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କର ଚ୍ୟାନେଲର ଯେକୌଣସି ବି ଫ୍ରେଣ୍ଡ ଥିବେ ଆପଣଙ୍କର ସୋସିଆଲ ସାଇଟ୍ରେ, ଆପଣ ଚ୍ୟାନେଲକୁ ଆସି ୱାଚ୍ କରିବେ ଏବଂ ଏଥିଦ୍ୱାରା ଆପଣଙ୍କୁ ଭ୍ୟୁଜ୍ ଯେଉଁ ରହିଛି ବହୁତ ବଢ଼ିଯିବ ଏବଂ ସବସ୍କ୍ରାଇବର, ୱାଚ୍ ଟାଇମ୍ ବି ଆପଣ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଟ୍ରିକ୍ଟି ଏଇ ରହିଛି, ଆପଣ ଚାହିଁଲେ ଏଇ ଟ୍ରିକ୍ ବି ୟୁଜ୍ କରିପାରିବେ। ଏବଂ 1K ଭ୍ୟୁଜ୍ରେ କେତେ ଡଲାର ମିଳେ ମୁଁ ଆପଣଙ୍କୁ କହିଦେଲି, ଠିକ୍ ଅଛି। ୟୁଟ୍ୟୁବରେ ଭ୍ୟୁଜ୍ ଅନୁସାରେ ପଇସା ମିଳେନି କି ସବସ୍କ୍ରାଇବ୍ ଅନୁସାରେ ପଇସା ମିଳେନି। ଯେତେବେଳେ ଆପଣ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ସାମିଲ ହେଇଯାଉଛନ୍ତି, ତ ଆପଣଙ୍କୁ ଏଡ୍ ଅନୁସାରେ ପଇସା ମିଳିଥାଏ, ଠିକ୍ ଅଛି। ଟ୍ରିକ୍ଟି ଏଇ ରହିଛି, ଆପଣ ଚାହିଁଲେ ଏ ଟ୍ରିକ୍ ବି ୟୁଜ୍ କରିପାରିବେ। ଏବଂ 1K ଭ୍ୟୁଜ୍ରେ କେତେ ଡଲାର ମିଳେ ମୁଁ ଆପଣଙ୍କୁ କହିଦେଲି, ଠିକ୍ ଅଛି। ୟୁଟ୍ୟୁବରେ ଭ୍ୟୁଜ୍ ଅନୁସାରେ ପଇସା ମିଳେନି କି ସବସ୍କ୍ରାଇବ୍ ଅନୁସାରେ ପଇସା ମିଳେନି। ଯେତେବେଳେ ଆପଣ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ସାମିଲ ହେଇଯାଉଛନ୍ତି, ତ ଆପଣଙ୍କୁ ଏଡ୍ ଅନୁସାରେ ପଇସା ମିଳିଥାଏ, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।